ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, welcome back to my another new vlog. ତ ଆପଣମାନେ ଯେମିତି ମୋ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ କି ଆମେ ସମସ୍ତେ ଆସିକି ଆମ ପିକନିକ୍ ସ୍ପଟ୍ରେ ପହଞ୍ଚି ସାରିଛୁ। ତ ପିକନିକ୍ କରିବାକୁ ଆମେ ଆସିଛୁ ଗୋଟେ ଫାର୍ମ ହାଉସ୍କୁ, ଯାହାର ନାଁ ହେଲା ମହେଶ ଫାର୍ମ ହାଉସ୍। ତ ପହଞ୍ଚିଲା ପରେ ଏବେ ଆମେ ଫାର୍ମ ହାଉସ୍ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଆଜି ପିକନିକ୍ରେ ଆମେ କ'ଣ ସବୁ ମଜାମସ୍ତି କରୁଛୁ, କ'ଣ ସବୁ ଆଇଟମ୍ସ ଆଜି ରୋଷେଇ କରିବୁ, ସବୁ କିଛି ଆଜିର ବ୍ଲଗ୍ରେ ରହିବ। ତ ଆପଣମାନେ ଜମା ବି ମୋ ବ୍ଲଗ୍କୁ ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ। ଆପଣମାନେ ବି ବହୁତ ଏନ୍ଜୟ କରିବେ। ବହୁତ ସାରା ଫନି ମୁମେଣ୍ଟ ଆଜି ପିକନିକ୍ରେ ହେଇଛି, ଆପଣମାନେ ଡେଫିନେଟଲି ୟାକୁ ବହୁତ ଏନ୍ଜୟ କରିବେ। ତ ବ୍ଲଗ୍ରେ ବନିକି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି।
ପୁରା ଦୂରରୁ ଦେଖାଯିବ ନାଇଁ?
ଏଠି ଜିଜୁ ଉଠଉଛନ୍ତି ଶାଳୀର ଫଟୋ।
ଗୋଟେ ବିଲି ଶାଳୀ, 8-10ଟା ଭିଣେଇକୁ ଗୋଟେ ବିଲି ଶାଳୀ।
ଆଉ
4ଟା ଭିତରେ କାମ ରାପଅପ୍ କରିକି
ଇଏ! ଓହୋ, ଲାଡୁ!
ତ ବ୍ୟାଗ୍ ତ ଇଏ ଗାଡ଼ି ଭିତରେ ରହିବ।
ଅଫ୍ କରିଦିଅ।
କଣ
ନା, କିଛି ଟେନସନ ନାହିଁ, ଏଇଠି ପକେଇଦବୁ, ଏଇଠି ରୋଷେଇ କରିଦବୁ। କଣ ଅଛି? ଗାମୁଛା ଆଣିଛ କି? କେହି ଜଣେ କହିଥିଲେ ମୁଁ ଡ୍ରେସ୍ ନେଇକି ଆସିଥାନ୍ତି। ତମକୁ ଆସେ କି ସୁଇମିଂ? ଗାଁ ପିଲା ମ, ଗାଁ ଦି ଚାରିଟା ପୋଖରୀ ଅଛି।
ଏବେ କଣ ହେଲା? ତାକୁ ଫୋନ କଲ?
ପ୍ରାଚୀମା।
କଣ୍ଟାଟା ଘୁଞ୍ଚିଗଲା। 1, 2, 3, 4, ଚାରିଟା ଲକ୍ ମାର୍କ।
ତ ଏଇଟା ରହିଲା ମହେଶ farm house, M square Mahesh farm house. ତ ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ମହେଶ ଫାର୍ମ ହାଉସ୍ରେ।
କେବଳ ଆପଣ ଆଇଛନ୍ତି ୱାନ୍ ପିସ୍।
ନା, ଆସିଛନ୍ତି। ଇଏ ସିଏ ସବୁ ୱାନ୍ ପିସ୍, ୱାନ୍ ପିସ୍ ଭଳିଆ ପିନ୍ଧୁଛନ୍ତି।
ମିଶ୍ରେ, ଓ ମିଶ୍ରେ।
ଭାଇ, ଡିମାଣ୍ଡ କ'ଣ ଆପଣଙ୍କର?
ଆମର ଡିମାଣ୍ଡ ଭଲ କି ମଟନ ଟିକେ କଷେଇ ଦେବା ଦରକାର ହେଲା। ଭଲ କି ଆମର ପ୍ରତିମା ଭାଉଜ ଭଲ କି କଷେଇବେ ମଟନଟା। ବ୍ଲଗ ଛାଡ଼ିକି ମଟନ କରିବା ଦରକାର।
କ'ଣ ଆଜି ହବ ସବୁ ଆଇଟମ୍ସ?
ଭାତ।
ଭାତଟେ ହବ, ହବ, ହବ। ଆମ୍ବ ଖଟାଟେ ହବ, ହବ।
ମଟନ ଝୋଳ ହିଁ ଖାଇବେ, ମଟନ ଝୋଳ ହିଁ ଖାଇବେ।
ମୁଁ ଆଳୁ ବି ଖାଇବି ଭାଇ, ଖାଲି ଝୋଳ ନାହିଁ, ଆଳୁ ବି ଖାଇବି। ମୃତ୍ୟୁଞ୍ଜୟ ଭାଇ ବି ଖାଇବେ।
ଆପଣ କ'ଣ ଖାଇବେ ଭାଇ? କ'ଣ ଖାଇବେ?
ଝୋଳ ଆଉ ଆଳୁ, ତା ସାଙ୍ଗରେ ଅଣ୍ଡା।
ଭାଇ, କ'ଣ ଖାଇବେ ଆଜି?
ଅଣ୍ଡା।
ଆଉ ଅଣ୍ଡାଟେ ହବ, ହବ।
ଅଣ୍ଡା ଆଣ୍ଡ ମସରୁମ।
ଅଣ୍ଡାଟେ ହବ, ହବ।
ହବ, ଅଣ୍ଡାଟେ ହବ।
ହବ।
ଖଟାଟେ ହବ।
ହବ।
ମିଚୁକୁ, ଓ ମିଚୁକୁ, ସେଇଠିକି ପଳେଇକି ଗାଡି ଏଣ୍ଟ୍ରି ହବ ଗୋଟେ ଗୋଟେ, ସେଇଟା ହେଇଛି। କେମିତି ଲାଗୁଛି ମୋ ଫାର୍ମ ହାଉସ୍? ବହୁତ ହି ବଢିଆ।
ଆପଣଙ୍କ ଫାର୍ମ ହାଉସ୍? ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ଆପଣ ଫାର୍ମ ହାଉସ୍ 10 ଦିନ ଦେଖ, ଭିତରେ କୋଉଠି ଥିବ।
ପ୍ରତିମା, ଏପଟେ ଆସୁନ।
କୋଉପଟେ? ସେପଟକୁ ଯିବାର ଅଛି ତ।
ହଁ, ଏଇପଟେ ଯିବା। ଏଠି ଗାଡ଼ି ସବୁ ରହିବ।
କ'ଣ?
ମୁଁ ଆଗ ଡାଇଲଗଟା ମନେ ପକେଇ ଦିଏ। ଆସନ୍ତୁ, ଆମ ପିକନିକକୁ ଏନ୍ଜୟ କରିବେ। ଚିରିନ୍ ଚିରିନ୍ ଚିନ୍। Welcome, welcome, welcome to Odia picnic, first picnic of 2024.
Four.
ଏଇଟା ହେଉଛି ଆମର ପିକନିକ ସ୍ପଟ୍। ପ୍ଲିଜ ଦେଖନ୍ତୁ ଆମ ପିକନିକ ସ୍ପଟ୍।
ବହୁତ ହି ବ୍ୟୁଟିଫୁଲ୍, ବହୁତ ସୁନ୍ଦର ହେଇଛି ଫାର୍ମ ହାଉସ୍ଟା। ବହୁତ ବଢ଼ିଆ ଲାଗୁଛି ଆସିକି। ଆଉ କ୍ଲାଇମେଟ୍ ଆଜି ଫୁଲ୍ ଆମର ସାଥ ଦେଇଛି। କ୍ଲାଇମେଟ୍ ଆଜି ମାନେ କହିବାକୁ ଗଲେ ମସ୍ତ କ୍ଲାଇମେଟ୍ ଦେଇଛି ଆଜି। ପାଗ ପୁରା ଜବରଦସ୍ତ। କ୍ଲାଇମେଟ୍ ଆମର ଆଜି ଫୁଲ୍ ସାଥ ଦେଇଛି ପିକନିକ୍ରେ।
ଟିକେ ସାଇଡ୍ ହବ।
आंटी को बोलो, ये थोड़ा पी लो। लो। ए ईशानी, ईशानी कोड़े मुझे वो बोतल लेने गए, जा।
ଗ୍ୟାସ୍ ଚୁଲା ଭିତରେ ନା ବାହାରେ ରଖିବା? ଏଇଠି ଭିତରେ ନା ଏଇଠି?
ବାହାରେ ହେଇପାରିବନି, ବାହାରେ।
ନାଇଁ, ଏଇଠି ବାହାରେ ମାନେ ଆମର ଏଇଠି ହବାର ଥିଲା ତ।
ସିଏ ସେତେବେଳେ କହୁଥିଲା।
ଏବେ ଭିତରେ କରିବା?
କରୁଛି ତାହେଲେ କରେ।
ହଁ, ଭିତରେ କରିଦେ ଏଇଠି।
ବେଶୀ better।
ଶୁଣ, ମୋ ଭିତରେ ରୋଷେଇ ହେଇଯାଉଛି।
ସେ ଲୋକ ଆସିନି, ଯୋଉ ଲୋକ ସାଙ୍ଗରେ କଥା
ଏଇଠି ସପ ପକେଇବ, ଏଇଠି ଯୋଉ
ଏଇଠି ବସିକି କଟାକୁଟି ସବୁ କରିଦେବା। ହଁ, ଠିକ୍ ଅଛି।
କିନ୍ତୁ ଆଣ ଜଲ୍ଦି, ଲେଟ୍ ଯାଇ ମୋବାଇଲ ରଖ, ଲେଟ୍ ହେଇଗଲାଣି ଜଲ୍ଦି। ସବୁ ମୋବାଇଲ ଧରିଲେ ଆଉ ହବ।
ସବୁ ଗାଡ଼ିରେ ରଖିଦେଉଛି।
ଆରେ ପାଖକୁ ଗୋଟେ ଦିଅ। ତମେ ଏଇଠି।
ଶୁଣ, ଏଇଠୁ କାଟିକି ନେଇଯିବା। ହଁ, ନେଇଯିବା, ସୁବିଧା ରହିବ ଏଇଟା ଖୋଲାଟା।
ଖାଉ, ତମେ ଖାଇବ,
ତମେ ଖାଅ ଗୋ।
ରିତୁ, ଏଇଟା ଧରିଲ, ଏଇଟା ପକା।
ରେଣ୍ଟରେ ଆଣିଛୁ ସବୁ।
ଏଇଟା ଦରକାର ନାହିଁ।
ହଁ, ତା ଉପରେ ପକେଇଦେବା ଏଇଟା।
ତା ଉପରେ ପକେଇବା, କାହିଁକିନା ଏଇଟା ଟିକେ ଇଏ ଅଛି ତ। ନାଇଁ, କାଟିବନି ନୁହଁ।
ରୁଷା ମାନେ ରୁଷା ରୁଷା ଲାଗିବ।
ଏଇଟା ଶୁଖିଲା ଅଛି ପୁରା, ଏଇ ନଡ଼ିଆଟା ପୁରା ଶୁଖି ଯାଇଛି।
ଏଇଟା ଆମର ପୁରା ବିଗ୍ ସାଇଜ୍ ସପ।
ପଡ଼ିବ ତ ନଡ଼ିଆ, କିନ୍ତୁ ଏଇଠି ପଡ଼ିବନି, ସେ ସେଇଠି ପଡ଼ିବ।
ହଁ, ପଡ଼ିଲେ ବି ଏଇଠି ପଡ଼ିବ, ଆଡ଼େ ପଡ଼ିବନି, ଏତେ ବାଟ ପଡ଼ିବନି।
ଅଲରେଡି ପଡ଼ିଛି, ତାକୁ ଛଡ଼ା, ତାପରେ ଚଟଣି କରିବା, ତାକୁ ଆଗେ ଛଡ଼ା।
ମୁଣ୍ଡର ଭାଇ ନା ନଡ଼ିଆର?
ତାପରେ ପଡି ସିଏ ତ ଖାଇପାରିବନି, ବାକି
ପିଆଜଟା।
ସେଇଟା ଅଦା ରସୁଣ ପେଷ୍ଟ। ହଁ।
ଖାଲି ପିଆଜ।
ପିଆଜ କଟା ହବ। ପିଆଜ କାଇଁ? ଚପିଂ ବୋର୍ଡ, ଛୁରୀ ସେଇଟା କାଢ଼ିଦେବ ରିତୁ ସେଇଟା। ହଁ, ସେଇ ବୋର୍ଡଟା ଦେଇଦେବ ଆଉ ସେ ନାଇଫ୍ଟା ମୋତେ ଦେଇଦିଅ। ହଁ, ସେଇ ଫାଷ୍ଟ ବୋର୍ଡଟା।
Get me that କାଠ, get me ଚାକୁ।
ମୁଁ କାଟୁଛି ଏଇଟାରେ, ମୁଁ କାଟୁଛି, କାଟୁଛି। ଆପଣ ଭାଇ ବସ। ନାଇଁ, ମୋତେ ସେଇ ଛୁରୀଟା ଦିଅ। ମୁଁ ବୋର୍ଡ, ମୋ ଛୁରୀ ଆରାମସେ।
ଆରେ ଭାଇ, ଏମାନେ କାଟିଦେବେ ଅଳ୍ପ ପିଆଜ।
ଦେଇଦିଅ, ପିଆଜ ଦେଇଦିଅ। ରିତୁ, ପିଆଜ ଦିଅ, ଷ୍ଟାର୍ଟ କରିବା।
ଦେଖ, ମୁଁ କିନ୍ତୁ ଅଫର ଦେଇଥିଲି।
ଲମ୍ବା ଲମ୍ବା, ସରୁ ସରୁ ସରୁ,
ଲମ୍ବା ଲମ୍ବା ସରୁ।
ଦିଅ, ମୁଁ ମଟନ
ପିଆଜ ଖାଇଦେବୁ ମିଶି ପିଆଜ। ଆରେ ମିଶୁ ମାନେ ପିଆଜ ମାନେ କଞ୍ଚା ପିଆଜ ବହୁତ ଖାଏ। ଏବେ ମୁଁ ତାକୁ କହିଲି ଯେ ସ୍କୁଲ ଯାଉଛୁ ଛୁଆ, ପାଟି ପାଟି ବାସିବ, ଖାଇବୁ ସ୍କୁଲ ଯିବା। ବେଟା ପିଆଜ ଟମାଟୋ ଖାଇଦେ ତାହେଲେ, ଖାଇଦେ ତାହେଲେ। ମୁଁ ତା କହିଲି ସ୍କୁଲ ଘରକୁ ପଠେଇଦେବେ। ମିଶୁ ପାଇଁ ପିଆଜ ଅନା ହେଇନି ନା, ଦବା ପିଆଜ।
ଏତିକି ଟିକେ ପିଆଜ ଦବ।
ୱାଟରମେଲନ ଟିକେ ଖାଇବ ଏତିକି?
ହଁ, ଏତିକି। ଦୁଇଟା ଅଛି, ଗୋଟେ ଦେଇଦିଅନ୍ତୁ, ଗୋଟେ ମୁଁ ଏଇଠି ରଖିଛି।
ଆପଣଙ୍କ ଗାଡ଼ିରୁ ନେଇ ପଳେଇ ଆସିଥିଲେ। ଏଇଟା କି ଗୋଟେ ଅଛି ତାହେଲେ? ଏଇଟା ଗୋଟେ ଅଛି। ଆପଣଙ୍କ ଗାଡ଼ିରେ କାହିଁ ଗଲା କି?
ଗୋଟେ ଦେଇଥାଅ, ବୁଝିଲ? ଗୋଟେ ଦେଇଥାଅ।
ଆରେ ଗୋଟେ ହିଁ ଅଛି, ଆଉ ନାହିଁ।
ହଁ, ତାହେଲେ ଥାଉ, ଗୋଟେ ଦେଇଦିଅ। ଛାଡ଼ ବୋ।
ଇଏ।
ଆରେ ଗୋଟେ ଚିଲି ସସ୍, ଟମାଟୋ ସସ୍ ଥିଲା। ଅନୁ।
ଇଏ ମୋ ମୋବାଇଲଟା ଦେଲ।
ବାସ୍, ପିଆଜ କଟା ସରିଲା।
ଆରେ ସିଗାରେଟ କୋଉଠୁ ଆଇଲାଣି ଇଏ?
ପିଆଜଟା ଟିକେ ଦେଖଉନା ପ୍ରତିମା।
ଆରେ ପ୍ରତିମା, ପିଆଜ ନେଇ ପଳେଇଲେ। ଆରେ ପିଆଜ ଦେଖ, ଇମ୍ପୋର୍ଟାଣ୍ଟ ଇନଗ୍ରିଡିଏଣ୍ଟ।
ସାବୁନଟା ଆଣିଛ, ଭୀମ ସାବୁନ।
ଆମ କୁକ୍ ବହୁତ ହଡ଼ବଡ଼ି ହେଇଗଲେଣି।
ମୋ ମୋବାଇଲରେ ନିଅ ଭାଇ, ମୋ ମୋବାଇଲ। ହଁ, ହେଲା, ଆଉ ଦରକାର ନାହିଁ।
ହଉ ତାହେଲେ, ନା ଭୀମ ଲିକ୍ୱିଡ କିଛି ଦରକାର ନାହିଁ, ଖାଲି ହ୍ୟାଣ୍ଡ ୱାଶଟା ଆଉ ଗୋଟେ କ'ଣ ଏଇଠି ବା।
ଆଚ୍ଛା, ଅନୁ ନେଇଛନ୍ତି।
ଅନୁ ଧୋଉଛନ୍ତି ଟମାଟୋ।
ପାଣି କେତେ ଆସୁଛି ସ୍ପିଡରେ?
କେତେ ସ୍ପିଡରେ ପାଣି ଆସୁଛି ଦେଖନ୍ତୁ।
କାହାକୁ କହୁଛ? ମୁଁ କହିଲି ଆଚ୍ଛା, ଭିଡ଼ିଓ ବନଉଛି।
ପିଆଜ ହେଲା ରେଡି। ଇଏ ଆମର ଆସିଗଲେ ଆଉ ଗୋଟେ କୁକ୍। ହେଲା ରେଡି, ମଟନଟା ହବ କଷି।
ଆଣ ଏଠି କଣ ଅନ୍ କରିବି ଚୁଲା?
କାନ୍ଦା ଲେଲୋ, କାନ୍ଦା ଲେଲୋ, କାନ୍ଦା ଲେଲୋ।
ସବୁ ମୁଁ ଦେଇଦେବି।
ଲେଲୋ, କାନ୍ଦା ଲେଲୋ, କାନ୍ଦା ଲେଲୋ।
ତମେ ସବୁ ଜିନିଷ ଧରିକି ଆସ, ତାପରେ ନେବେ ପଡିବ। ଚଢେଇ ଧର, ଛୋଟ କ୍ୟୁଟ୍ ଚଢେଇ, କ୍ୟୁଟ୍ ଚଢେଇ, ବାଇ ଚଢେଇ।
ଶ୍ରୀ ଗଣେଶ, ଶ୍ରୀ ଗଣେଶ।
ସବୁ ଠାକୁର ମଟନ ଖାଇବେ।
ଆମେ କାର୍ଯ୍ୟକୁ ଆରମ୍ଭ କଲେ ନା, ଆମେ କାର୍ଯ୍ୟର ଆରମ୍ଭରେ ଶ୍ରୀ ଗଣେଶ କଲେ।
ତଳେ କୋଉଠି?
ରୋଷେଇ ଆରମ୍ଭରେ ସବୁ।
ଓଡ଼ିଶାର ଦାଣ୍ଡ।
ମାନେ ପାଇବ ନ ପାଇବ।
ଜୟ ମା ଲକ୍ଷ୍ମୀ। ମାମା ବୋଲେ।
ଆଉ କିଏ ଅଛନ୍ତି? ଜୟ ଜଗନ୍ନାଥ ଆମର ସବୁ।
ଜୟ ଜଗନ୍ନାଥ। ସବୁ ମାନେ ଠାକୁରଙ୍କ ନାଁ ନେଇକି କାର୍ଯ୍ୟଟା ଆରମ୍ଭ ହେଲେ ଭଲସେ ସବୁ ହବ।
ଏଇ ଏଇ।
ତାତିବ, ହାତ ଦେଖିକି, ହାତ ଦେଖିକି।
ଭାଇ, ଦେଖିକି।
ପେପର ଆଣିଲେ, ପେପର ଆଣିଲେ।
ଏଠି କିଏ ବନ୍ଦ କରିଦେଲା?
ଆଉ ପ୍ରୋବ୍ଲେମ ଏଇଟା।
ତାକୁ ଗୋଟେ ବଡ ଗୋଟେ ନହେଲେ ଇଟା ଭଳିଆ ଗୋଟେ ଜିନିଷ ଆଣିଲେ ରଖିଦେଲେ ହେଇଯିବ ତା ଉପରେ।
ଠିକ ସେ ଲାଗୁନି କି?
ୟାର ତାର ଏଇଟା ହିଁ ଖରାପ।
ଏହେ।
ଏଇଟା।
ଏଇଟା ପକେଇଲି କିନ୍ତୁ ଖରାପ ହେଇଯାଇଛି। ତମେ ଏମିତି ଉପରେ ଗୋଳାଇବି।
ତାର ପାଖକୁ ଯିବା। ଏଇଟା ବହୁତ ଲୁଜ୍ ଅଛି, ଟିକେ ବାଜିଲା ମାନେ।
ବେଶୀ ପକେଇଲେ ଭଲ ନୁହଁ।
ଏଠି ଅଛି ବାଇ ଚଢେଇ ବସା ଏଇଟା, ତୁମ ଟେନସନ ନେବାର ନାହିଁ। ଆମେ ବାଇ ଚଢେଇ ବସା।
ବାଇ ଚଢେଇ ହେଲେ କଣ?
ଠିକ ଚଢେଇ।
ବାଇ ଚଢ଼େଇର
ତା ଭିତରେ ବସନ୍ତି।
ଆରେ ନିଅନ୍ତୁ ହେ।
ଏଇପଟେ ଦେଇ ବସ। ତାର କଣା ଅଛି ଏଇପଟେ।
ବୋଲେ ସେ ତାର ନାଁ ବି ମେନସନ୍ କରୁଛ କି? କିଏ କିଏ କଣ?
ଖାଲି ଖାଲି ଖାଲି।
ଏଇଟାର ଯୋଉ ସିକ୍ୱେନ୍ସ ଯାଇଥିଲି ହେଲା, ଜଣକୁ ଦେଲି ଫଟୋ ଉଠେଇବା ପାଇଁ।
ଆଉ ଏତିକି ନା ଆଉ ଅଛି?
ଆଉ ଥିବ ଗୋଟେ ପ୍ୟାକେଟ୍, ଆଉ ଗୋଟେ ପ୍ୟାକେଟ୍ ଥିବ ଆ ଭିତରେ ଭାଇ, ଦେଖିଲେ ଅଛି କି?
ହୁଁ, ଏଟା ଆଳୁ।
ମୋ କଥାଟାକୁ ଲୋକମାନେ ବହୁତ ସିରିୟସ୍ ନେବେ। 5 କିଲୋ ଖଣ୍ଡେ ଆଳୁ ଆସିଛି।
ମଟନ ଝୋଳ ଖାଇବ। ଏଇଟା କ'ଣ?
ଐଶ୍ୱର୍ଯ୍ୟା, ମୋ ମୋବାଇଲଟା ଆଣିକି ଗୋଟେ କଲ। ମୋବାଇଲଟା ଆଣିଲୁ। ତାଙ୍କର ବୁଲୁଛନ୍ତି ଆଉ ମୋବାଇଲ ନେଇକି ବି ଯାଇଥିଲେ ମୋବାଇଲ। ଛୁରୀ ଗୁଡ଼ା କୁଆଡ଼େ ଗଲା? ଅଛି ଗୋଟେ ବି।
ଛୁରୀ ଦିଟା ହିଁ ତ ଟୋଟାଲ ଅଣା ହେଇଛି ଆଉ।
ଏବେ ଯୋଉ ସବୁ ମାନେ କାଟିଲା ବେଳକୁ ପୁରା ବ୍ଲାକ୍, ତାକୁ ଖାଇ ବି ପାରିବନି, ଅସନା ଲାଗିବ, ଯେମିତି ଖାଇ ଖାଇ ଯାଇଥିବ।
ବ୍ଲାକ୍ ବ୍ଲାକ୍।
ପୁରା ବ୍ଲାକ୍ ବ୍ଲାକ୍।
କୋଉଠୁ ଆଣିଲ ନଡ଼ିଆ?
ସେଇଠି ଥୁଆ ହେଇଥିଲା।
ସେଠୁ ଆଇଥିଲା, ନେଇ ଆସିଲ। ତା କାଟି କୁଟିକି ଯୁଗାଡ଼ ଲଗେଇକି ଚାଲିଛି। ବାহ।
ଖିଆ ଚାଲିଛି।
ମିଚୁ, ନଲିଆ ଖାଉଛୁ? ମିଚୁ, ନଲିଆ ଖାଉଛୁ?
10 ଟଙ୍କା ବାଲା ନଡ଼ିଆ ଖାଉଛି। ବାଙ୍ଗାଲୋର କସ୍ଟଲି।
ହୁଁ?
ମତେ ଟିକେ ଦେଲ, ଦେଲ ଦେଖି ରିତୁ, ମତେ ଟିକେ।
ହଁ ପରା, ପାଣି ବହୁତ କମ ବାହାରିଲା, ସେଥିପାଇଁ ତା ମିଠା ନଡ଼ିଆ ନେଇଯାଇଛି।
ଆଳୁ ଚପ ଅଛି ଗୋଟେ ଦେଲ।
ଆରେ ରୁହ, କିଛି କାମ ନାହିଁ।
ଆମ ବାଡ଼ିରେ ବେଶୀ ନଡ଼ିଆ ନଡ଼ିଆ।
ବହୁତ ବଢ଼ିଆ ଅଛି।
କଣ ହେଲା ଅନୁ? କା ଭଳିଆ କାଟୁଛ?
ନିଅ, ତାଙ୍କୁ ଦିଅ।
गौर से देखो।
गौर से देखो इस आदमी को, कैसे नारियल फोड़ रहे हैं। लगता है कहीं ना कहीं तो सीख के आए हैं।
କେମିତି ଜାଣିଲେ ଗୁଡ଼ା?
सब हम साथ में हैं।
इनके साथ, ये साथ में है।
ତମେ କେମିତି ଜାଣିଲେ ଗୁଡ଼ା? ଆଗରୁ କୋଉଠି
ଚାକିରି କରିବା ଆଗରୁ ଚୋରନ୍ତି।
କପଡ଼ା ଫପଡ଼ା କିଛି କପଡ଼ା ବି ଆଣିନି।
ବାସ୍, ଏବେ କଣ ହଉଛି? ପିଆଜ ଉଠିଛି।
ଏଟା ନେଇଛନ୍ତି ଇଏ ଉପରେ।
ହଁ, ହେଲା।
ଏ ନଡ଼ିଆ କରିବା ଦରକାର।
ଇଏ ଆଣ ଆଳୁ।
ଆରେ ଇଏ ପୋକ ହେଇଗଲା।
ଆଳୁ ଆସୁ, ଆଳୁ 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 ଆସୁ, ଆଳୁ ଛଡ଼ା ଯାଉ। ଆଳୁ ଦିଆଯାଉ। ପାଇଁ ଗୋଟେ
ଆଳୁ।
ଆଳୁ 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 ଆଳୁ।
ଏଇ ଯୋଉ ଚାଲିଛି, ଛାଡ଼ିଦିଅ।
ନାଇଁ, ମତେ ବି ଲାଗୁଛି ବହୁତ ଅଧିକା, ମତେ ବି ଲାଗୁଛି ବହୁତ ଅଧିକା।
ଲୋକ ବି ଅଛନ୍ତି।
ଲୋକ ବି ଅଛନ୍ତି।
କାଉଣ୍ଟ କରିକି ମୁଁ ପକେଇବି, ଆପଣ ଲଗାନ୍ତୁ।
ଆମର ଦେଖୁନାହାନ୍ତି, 24, 24।
ମୁଁ ଦିଟା ଖାଇବି।
ମାନେ ଦି ଫାଳ ନା ଦିଟା?
ନା ନା, ଦି ଫାଳ।
ଦି ଫାଳ ମାନେ ଗୋଟେ ଆଳୁ।
ନିଅ ନିଅ, କାହାକୁ ଦରକାର ନଡ଼ିଆ ନିଅ।
ସେଇଟା ନେ, ସେଇଟା।
କଣ ଅଛି କି? ଏଟା କଣ କରା?
ସେଇଟା ଖାଲି ଦେ, ସେଇଟା ଗୋଟେ।
କଣ କରାହବ?
କାଳେ ସବୁ ହଉଛି ନା।
ନିଆଁଟା ଧରିବ ତ ସେଥିପାଇଁ।
ନଡ଼ିଆ ଡିପାର୍ଟମେଣ୍ଟ କୁଆଡ଼େ ଗଲେ? ନଡ଼ିଆ ଡିପାର୍ଟମେଣ୍ଟ ଧର ଧର।
ସରି।
ମାଇ ଗଡ, ଗୁଲୁଆ।
କେତେ କହିବ ତେଲ?
ଅଛି ତ ପକେଇ
ନା ନା ନା, ବେଶୀ।
ବାସ୍ ବାସ୍ ବାସ୍, ସେତିକି। ଅଣ୍ଡା ତରକାରୀ ବି ହବ ନା? ନା, ଅଣ୍ଡା ତରକାରୀ ମସଲା ହେଇକି ପଡ଼ିବ।
ଛିଟକିବ, ଛିଟକିବ।
ଆଦତ ହେଇଗଲାଣି କଣ?
ଧର, ଧର। ମୁଁ ଆଉ
मैं डॉक्टर बनूंगी।
अब पेशेंट कौन बनेगा? मैं?
नहीं, सिर्फ हम दोनों बने।
Pick up, pick up, pick up.
ଆରେ ବାପୁନ ବାପୁନ କଣ କରୁଛ? ଯାଇ ଧରି ନା
अंडे का फंडा, अंडा, अंडे का फंडा। तो नहीं, आओ सिखाओ तुम्हें अंडे का फंडा।
ଝିଅ ହଇରାଣ କରୁଛି।
ये नहीं प्यारे
ଅଛି ତ, ହଇରାଣ କଲେ ମତେ କହିବ ହେଲା।
इसमें छुपा है जीवन का।
ଦେଖୁଛି ମୟୂର।
ଏଇଠି ଗୋଟେ ଗୋଟେ ମୟୂର ବୋବଉଛି ତ। ଓହୋ, ହଉ ହଉ ତାହେଲେ। ଏଇ ଝିଅ ପାଇଁ ଚାଲିଛି।
ଏଠି ଚାଲ, ଆଳୁ ଛଣା ଚାଲିଛି।
ଏମିତି ଖୋଲିଦିଅ।
ଦେଖିକି।
ସେ ଧୂଆଁଟା ଯେମିତି ଭିଡ଼ିଓରେ ଆସିବ, ଖୋଲିଲା ବେଳେ ଧୂଆଁଟା।
ଦେଖିକି ଯିବ ଏଇଟା ପଡୁଛି।
ଏଠି ଦେଖିପାରୁଥିବେ, ଐଶ୍ୱର୍ଯ୍ୟା ଏବେ ଆଳୁ ଛାଣୁଛନ୍ତି।
ଆଳୁ ଛଣା ଚାଲିଛି।
ହଁ, ଏବେ ଏଇଟା ଖୋଲିଲେ।
ଅନୁ, ଆଜି ହେଇଯାଉ।
କଣଟା ଏଠି?
ମାଂସଟା।
କରିଦିଅ, ମୁଁ ଷ୍ଟାର୍ଟ କଲେ ଷ୍ଟାର୍ଟ ହବ, ନହେଲେ ନାହିଁ।
ତମେ ଅନୁ ଜମା ଖାଉନଥିଲ, ହେଲେ ବି ଖାଉଥିଲ।
ମୁଁ ବିଲକୁଲ ଖାଉନଥିଲି।
ଯାଅ ସେଇଠି।
ବାହାରଟା
ବ୍ରାଉନ୍ ଥାଏ, ଭିତରଟା ବି ହ୍ୱାଇଟ୍ ହିଁ ଥାଏ।
ଇଏ ଓଭର ଟେଷ୍ଟ ଅଲଗା ଥାଏ।
ଏଇଟା କୁକୁଡ଼ା ଅଣ୍ଡା ତ?
ଦେଶୀ ଅଣ୍ଡା ପୁରା ଚୁଇଁ ଚୁଇଁ ଥିବ।
ମତେ ତ ନଲେଜ ନାହିଁ।
ଆନାକୋଣ୍ଡା ଅଣ୍ଡା।
କୁକୁଡ଼ା ଅଣ୍ଡା ତ ଏଇଟା।
ପାରା ଅଣ୍ଡା।
ମୁଁ ଆନାକୋଣ୍ଡା ଅଣ୍ଡା।
ଜଣା ପଡ଼ିଲା ମୁଁ ଖାଇଦେଇକି ଫ୍ଲାଇଟ୍ରେ ବସି ପେଟ ଭିତରେ
ଆପଣ କୁଆଡ଼େ ଯାଉଛନ୍ତି? ଆପଣ କୁଆଡ଼େ ଯାଉଛନ୍ତି ଭାଇ? କୁଆଡ଼େ ଯାଉଛନ୍ତି?
ବମ୍ବେ।
କଣ ପାଇଁ?
ବମ୍ବେ, ବମ୍ବେରୁ ଜୟପୁର।
Office trip.
ବାବ।
ମୋ ଜୀବନଟା ଅଫିସ ଟ୍ରିପ୍ରେ ସରିଗଲା।
ସେଇଟା ଟିକେ ଲାଗିଛି। ରିତୁ କିନ୍ତୁ ଭଲ ହ୍ୟାଣ୍ଡେଲ କରୁଛନ୍ତି ତମକୁ। ଏତେ ଏତେ ଦିନ ଛାଡ଼ି ଦଉଛନ୍ତି ତାଙ୍କୁ।
ସବୁ ଛାଡ଼ି
ମାନେ ଛାଡ଼ି ଦେଇଛ ନା ନା, ମୁଁ କହିଲି ଛାଡ଼ିକି ରହିଯାଉଛି ଏତେ ଏତେ ଦିନ।
ଆରେ ମୋର ବହୁତ କାମ ଥାଏ, I am busy.
ଅଣ୍ଡା ତ ଏତିକି ନଥିବ, ଆଉ ଥିବ।
ମୋର କୋଉଠୁ କୁଆଡ଼କୁ ମାନେ ପଡ଼େ ନା, କିଛି ଠିକ୍ ଠିକଣା ନଥାଏ। ମୁଁ ଥରେ ଚେନ୍ନାଇ ଯାଇଥିଲି, ଚେନ୍ନାଇରୁ ସିଧା ମୁଁ ପଳେଇଲି ଏକାଥରେ ଇଷ୍ଟ ଆଫ୍ରିକା। ସେଠୁ ପୁଣି ଫେରିଲି ଆଉ ଥରେ ଘରକୁ।
ଏଗୁଡ଼ା ବୋଧେ ଡକ୍ ଅଣ୍ଡା।
ନା, ସେଟା ବହୁତ ବଡ଼ ବଡ଼ ଥାଏ।
ବଡ଼।
ନା ନା ନା।
ଏଇଟା ଦେଶୀ ଭଳିଆ।
ଆସ ଆସ।
ଏଇଟା କଣ ଦେଶୀ ଅଣ୍ଡା କି?
କଣ ସମସ୍ତେ ପଚାରୁଛନ୍ତି ସେଇଟା କଣ?
ବ୍ରାଉନ କଲର।
ଆରେ ସେ ଯୋଉ ବିକ୍ରି କରିନଥିଲା କି ଅଣ୍ଡା ଯୋଉ ଗାଡ଼ିରେ।
ଗାଡ଼ିରେ? ଆଚ୍ଛା।
ଗାଡ଼ିରେ ନୁହଁ, ଏଇଟା ସେମାନେ ସୁପର ମାର୍କେଟ ରହନ୍ତି। ମୁଁ ସିଟି ମାରିଦେଲି ନା,
ଆଚ୍ଛା, ହଁ, ସୁପର ମାର୍କେଟରେ
ସିଟି ମାରିଲେ ବ୍ରାଉନ୍ ହେଇଯାଏ କି?
ବୋଧେ।
ନା ନା ନା, ତାର ବ୍ରାଉନ ବାଲା ଗୋଟେ ଅଲଗା ମିଳେ, ଅଲଗା।
ସେଇଟା ପାଇଁ କହୁଛନ୍ତି ସମସ୍ତେ କି ବାହାରୁ ଚୋପା ଖାଲି ବ୍ରାଉନ୍ ଥାଏ, ଭିତରୁ ହ୍ୱାଇଟ୍।
ହଁ।
ହଁ, ସେଇଟା ତ ଦେଶୀ ଅଣ୍ଡା। ଯୋଉଟା ବ୍ରାଉନ୍ ଏଇଟା।
ନା, ଏଇଟା ଗୋଟେ ବ୍ରିଡ୍ ଥାଏ, ସେ ବ୍ରାଉନ ହେଇଯାଏ। ଆଉ ତାପରେ ଏଇଟା ସିଝା କେବେ ହେଇଥିଲା?
ସିଟି ମାରିଥିଲି ଆଜି ସକାଳେ।
ସିଟି ମାରିଲେ ବ୍ରାଉନ୍ ହେଇଯାଏ କି? ତମେ ଜାଣିଥିବ।
ନା ନା।
ମୁଁ ଜାଣିନି।
ବ୍ରାଉନ ହେଇନି।
ନାଇଁ,
ସେ ରହିଗଲେ।
ଭାଇ ଭାଇ, ସେଇଟା ରଖନ୍ତୁ, ଏଇଠି ରଖନ୍ତୁ।
ଯଦି ଅଣ୍ଡା କରିକି ସିଟି ମାରିକି ରଖିବ, ସେଟା ଖରାପ ହେଇଯାଏ। ଏଇଠି ରହିଲା ଅଣ୍ଡା। ଏଇଠି ରଖୁନ, ମୁଁ ଛାଣିବି ବା ମାନେ ଭାଜିବି। ଏଇଠି ରଖ।
ଲୁଣ ପକାଇଛି?
ବନ୍ଦ କରିଦିଅ ରଶ୍ମି।
କୋଉଠି ଅଛି?
ଅପା, ବନ୍ଦ କରିଦିଅ, ବହୁତ ଆଦତ ହେଇଗଲାଣି।
ପୂଜା।
କ'ଣ ହଉଛି ଭାଇ? ଭାଇ, କ'ଣ ହଉଛି?
ଟମାଟୋ କଷା ହଉଛି କଷାରେ।
ସେ ଲାଜୁ।
କିଏ? ମୁଁ ଏଗୁଡ଼ା ସବୁ କହିବି ଷ୍ଟେଜ ଉପରେ କହିବ, ମୁଁ କହିଦେବି।
ଅଣ୍ଡାଟା ସିଏ ଭଜା ହଉଛି।
ନହେଲେ ଏମିତି କହିବ, यहाँ पे क्या हो रहा है? अंडा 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 को छଣା हो रहा है।
छଣା हो रहा है, मसाला को कसा हो रहा है।
कसा हो रहा है।
कसा हो रहा है। टमाटो को भजा हो चुका है, उसके बाद मसाला कसा हो रहा है।
ଆଉ ଗୋଟେ ଲୋକ ଜେଲ୍ ବାହାରେ ରହିକି ଚୋରି ଚାରି କରୁଛନ୍ତି କୋଉ ଭିଡ଼ିଓ।
ଆମେ ଜେଲ୍ ବାହାରେ, ତମେ ଜେଲ୍ ଭିତରେ।
ଦିଦି, ଏଇଟା
ଭାଇ, କ'ଣ ଏଇଟା କରୁଛନ୍ତି?
ये मेरे को मत पछाड़ना, हम बहुत व्यस्त है।
तुम बहुत व्यस्त है। तुम्हारा बीबी?
हमारा स्त्री देखो, अंडा पका रहा है।
अंडा पका रहा है। अंडा फूट फाट तो नहीं गया?
अंडा नहीं फूट रहा है।
नहीं फूट रहा है ना?
Hero hero hero.
ତ ତମର ଟିକେ କପଲ ଟାଇମ୍ ଚାଲିବ। ଓ ମାଇ ଗଡ୍।
ବୋଲ, ମୁଁ ଉଠେଇ ଦିଅ, ନହେଲେ ସେଟା ସରିଯିବ, ଟାଇମ୍ ସରିଯିବ। ହଁ, ମୁଁ ଯିବି ଯେ ତମେ ଆସିଲ, ଉଠେଇଦେବା ଗୋଟେ। ହେଲା, ଆସ ଆସ। ଫଟୋ ଦେଖ, ସେଇଟା ରେଡି ହେଇକି ଭଲ ଅଛି।
ଭାଇ, ଆପଣଙ୍କର ମତାମତ କ'ଣ? ଏଇ ବ୍ୟକ୍ତି ଉପରେ ଆପଣଙ୍କ ମତାମତ କ'ଣ?
ରହିଥାଅ, ବ୍ୟକ୍ତି ଉପରେ।
ଭାଇଙ୍କୁ କହିବାକୁ ପଡ଼ିବ। ହଁ ଆଜ୍ଞା।
ମତିଭ୍ରମ।
ମତି ଭ୍ରମ ହେଲେ ଏମିତି ହୁଅନ୍ତି କି? ଇଶାନୀ ଲୁକ୍ସ ଦେଲେଣି। ହଉ, ଆଉ ବେଶୀ ବିଳମ୍ବ ନ କରିକି ତାଙ୍କର ତୁରନ୍ତ ଗୋଟେ ଫଟୋ ଉଠେଇଦେବା। ଦିଅ, ଫୋନ୍ ଦିଅ।
ଏ ବାବୁ।
Passport size.
Ready.
ବର୍ଷା ଟିକେ ଟିକେ ହେଲା କି?
ଚିନ୍ମୟୀ ଲୁଚି ଲୁଚିକିନା ନଡ଼ିଆ ଖାଇକି ଡବା ଥୋଇଦେଲେ। ଏଇଟା ମୁଁ କ୍ୟାପଚର୍ କରି ନେଇଛି।
ମାନେ ପାଣିରେ ଅଛି ତ ବେଶୀ ସିଝିଯିବ ଖୋଲି।
ଏଇଟା ହେଉଛି ଏବେ ଚିଲି ମସରୁମର ପ୍ରିପାରେସନ୍। ଏଇଟା ହେଲା ଚିଲି ମସରୁମ୍, ମାନେ ଫ୍ରାଏ ମସରୁମ୍।
ଆଗ ସସ୍ ପକେଇବ।
ରୁ ଟିକେ ହଉ ସେଇଟା।
ଫ୍ଲେମ୍ ବଢ଼େଇ ଦେବି ଟିକେ।
ନା ନା।
ହଁ, ନା ନା, ସେ ଇଏରେ ସିଝିଲେ କ୍ୟାପ୍ସିକମର ବି ଟେଷ୍ଟରେ କ୍ରଞ୍ଚି ରହିବ।
ମାନେ ଟିକେ ଗୋଟା କ୍ରଞ୍ଚି ରହିବ ଟିକେ।
ନା ନା, ଏଇ ଯୋଉ ସସ୍ର ଭିତରକୁ ଫ୍ଲେଭରଟା ଯିବ ସସ୍ ସହିତ। ନା ନା, ବେଶୀ ନାହିଁ, ସୋୟା ସସ୍ ବେଶୀ ପଡ଼େ।
ଦଉଛି ଦଉଛି।
ସସ୍ ଦେବାକୁ ପଡ଼ିବ।
ଚିଲି ସସ୍ ଏତିକି?
ହଁ, ଦିଅନ୍ତୁ ଦିଅନ୍ତୁ, ବେଶୀ ସ୍ମେଲ୍ ଆସେ ଗୋଡ଼ ସ୍ମେଲ୍।
ବେଶୀ ସୋୟା ସସ୍। ସେ ଯୋଉ ଆଉ ଟିକେ ପକେଇବେ।
ଦେଖ, ପୁରା ଡାଲିଦେବି। ଆଉ ଦରକାର ତ ମୋର ଟାରେ ବି ଅଛି।
ଖାଇବେ କି?
ଏବେ କେତେଟା ହେଇଛି?
ଗୋଟେ ହେଲାଣି।
ଗୋଟେ ହେଇଗଲାଣି।
ଗୋଟେ ହବ ଆଉ 10 ମିନିଟ୍।
ମୋର ତ ହେଲେ ଖାଇବି।
ବର୍ଷା ଜୋରସେ ହଉଛି?
ଏଇ ନା।
ନା, ମତେ ଲାଗୁନି, ଏଇ ଉପର ଯୋଉଟା ଅଛି ସେଟା ପଳେଇବ।
ହଁ, ଦଉଛି।
ଏଇଠି ନିଅ।
ବେଶୀ ହେଇଯିବ, ବେଶୀ ହେଇଯିବ ଭାଇ, ରଖିଥାନ୍ତୁ ଆପଣ ଘରକୁ ବେଶୀ।
ପାଣି ଯାଇଥିଲେ ଆଣିବା ପାଇଁ।
ଆଣିଲି ବା, ନେଇ ଆସିଛି ସେ ପାଟି।
ମୁଁ କହିଲି ଇଏରେ ନା, ଏଇଟା ପାଣି ପକେଇବା।
ହଁ, ଦିଅ ଦିଅ ମୋନାଲିସା।
ମୁଁ ବସିଗଲା, ଖାଲି ଏ ଦୁଇଟାକୁ ରଖିଥାଅ ଦାନ ପାଇଁ।
ବହୁତ ଟେଷ୍ଟିଂ ଚାଲିଛି ଆମର ଚିଲି ମସରୁମ୍, ବହୁତ ଟେଷ୍ଟି।
ଯାଉଛ ଏଇ ଛୁଆ ଦିଟା ଗଲେଣି।
ଆଜ୍ଞା।
ଆଉ ମୁଁ ଆଉ ଡ୍ରେସ୍ କିଣିନି, ଆଉ ପିନ୍ଧିବି ଆଉ।
ରଶ୍ମି ଅପା, ଚା ପିଉଛ?
ନା ନା, ଏଇଟା କଫି।
କଫି।
ଏଇ ଯୋଉ ପୋଖରୀ ପାଣିରେ ଢଳା ହେଇଛି।
ଟେଷ୍ଟି ଚା। ଇଶାନୀ ବନେଇଛ ନା ତମେ? ତମେ ବନେଇଛ? ଇଶାନୀ ବନେଇକି ଆଣିଛନ୍ତି ଚା। Thanks to you. ଏଇଟା ନିହାତି ଦରକାର ଥିଲା। ସତରେ ବନେଇଛ?
ନରେନ୍ଦ୍ର ମୋଦି।
ଏଇଟା ନିହାତି ଦରକାର ଚା। ତମକୁ ଏଇ ଆଇଡ଼ିଆଟା କିଏ ଦେଲା ବନେଇକି ଆଣିବାର? ନିଜେ ଭଲ କଲ। ଆକ୍ଚୁଆଲି ଦରକାର ଏଇଟା ଚାଟା। ପାଗ ଲାଷ୍ଟ ଟାଇମ୍ ଅଣା ହେଇଥିଲା, ଫେରିକି ଗଲା। ଥନଫ୍ଲାକ୍ସ ନା ଥନଫ୍ଲାକ୍ସ?
ମନା କଲେ ପରା ଭାଇ।
ବଢ଼ିଆ ହେଇଛି ଇଶାନୀ ଚାଟା, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଟିକେ କଷ୍ଟ ହବ, ଯିବା ପଡ଼ିବ।
ଖାଲି ଖାଇବା ଗୁଡ଼ା ଉଠେଇ।
ଐଶ୍ୱର୍ଯ୍ୟା ଏଠି କାଟୁଛନ୍ତି ଲେମ୍ବୁ।
କିଏ ଲେମ୍ବୁ ଖାଇବ ଆସ।
କିଏ ଆଗେ ଲେମ୍ବୁ ଖାଇଦବ ଆସ।
ଭୋକ ଯେଡ଼େ ଜୋରସେ ହେଲାଣି, ମାନେ ଖାଇବାକୁ ବି ଲୋକ ରେଡି ହେଇଯିବେ।
ତମେ କାଟି ସାର, ସବୁ ଆଇଟମ୍ ଗୋଟେ ଗୋଟେ ଖୋଲିଦବ। ଲଙ୍କା, ଲେମ୍ବୁ, ତାପରେ ଭାତ, ଭାତ, ନେକ୍ସଟ ଡାଲି, ନେକ୍ସଟ ଆମ୍ବ ଖଟା, ଆମ୍ବ ଖଟା, ନେକ୍ସଟ ଏଠି ରହିଲା ଅଣ୍ଡା ତରକାରୀ। ଦହି ସାଲାଡ଼। ଏଇଠି ରହିଲା ଚିଲି ମସରୁମ୍।
ତ ଆମେ ବାଣ୍ଟି ଦବୁ, ତାପରେ ତମେ ଆମକୁ ବାଣ୍ଟି ଦବ କଣ?
ଟିକେ ଚଲାନ୍ତୁ। ଏଇଠି ରହିଲା ଦ ସ୍ପେଶାଲ ମଟନ୍। ବାহ!
ମୃତ୍ୟୁଞ୍ଜୟ ଦେଇଦିଅ, 4ଟା ବେଳ ତାର ଫ୍ଲାଇଟ୍। ଲେଡିଜ।
ଏଇଠି ରହିଲା ପାମ୍ପଡ଼।
ଏଇ ଏଇ ଏ ଛାଡ଼ ଛାଡ଼ ଛାଡ଼।
କୋଉଠି ନେଇଯାଉଛୁ ଯେ?
ବହୁତ ସାରା ଗଛ ଅଛି ଏଠି। ଗଛ ନାହିଁ, ସେଠି ଗଛ ଥିଲା।
ଲାଗିଲା କି ହାତରେ?
ଦେଖ ଏଠି ମାନେ ଉଠି ବର୍ତ୍ତମାନ ସବୁ କିନ୍ତୁ ଏଇଠି ବର୍ଷା ପଡୁଛି, ଇଏ ହଉଛି।
ଜଣଙ୍କ ପ୍ଲେଟ୍ ତଳେ ଗୋଟେ ପେପର, ସେଇଥିରେ କଣ୍ଟା ମଣ୍ଟା ଯାହା ପକେଇବ, ପେପର ଆଉ ପ୍ଲେଟ୍।
ଏ ବାଡ଼େ ପିଟା ଲାଗିଲେ, ବାଡ଼େ ପିଟା ଲାଗିଲେ ନାଇଁ, ବାଡ଼େ ପିଟା ନୋ, ବାଡ଼େ ପିଟା ନୋ, ବାଡ଼େ ପିଟା।
ବସ ରାଉଣ୍ଡ।
ବସି ପଡ, ବସି ପଡ, ବସି
ଆସ ସନୀଷ ଭାଇ। ଆସ ଆସ ବସ ବସ। ବସିଲେ ତ ଜୀବନ।
ଏଇଠି ତଳେ ଏମିତି ଦେଖ, ଏମିତି ବସିବି, ତମେ ସେପଟେ ବସ। ଆସ ଆସ ଆସ।
ଏଠି ଡବଲ କଣ ଦରକାର?
ନିଅ, ଗୋଟେ ଗୋଟେ ନାଇଁ, ସମସ୍ତେ ଦିଟା। ମାନେ ମୁଁ କହିବା କଥା କଣ, ମାଂସ ଯୋଉ ପକେଇବ ଇଏ କରିବ, ତଳକୁ ଯେମିତି ନ ଯାଉ।
ମାନେ କଣ୍ଟା ଫଣ୍ଟା।
ପାଣି ଥିଲା।
ଦେଖ, ମତେ କହିବ, ମୁଁ ଭାଗି ଚାଲିଛି। ଦେଖ।
ତମର ଲେମ୍ବୁ ନେବ?
ଲଙ୍କା।
ମତେ ଦେଇଦିଅ, ମୋ ଛାଡ଼ିଗଲା।
ପକାଅ।
ମତେ ଗୋଟେ ଲଙ୍କା ବାସ୍, ଲେମ୍ବୁ ଦରକାର ନାହିଁ। ସାନ ଭାତ କୁହ ତମର।
Thank you.
ମୁଁ ପାପ କରିଥିଲି, ଖଟା ମିଳିନି।
ଇଶାନୀ ଧର, ଇଶାନୀ ଦେଇନି ତମକୁ ଖଟା। ଇଶାନୀ ଖଟା ଦେଇନି।
ବହୁତ ଅଧିକ।
ଯାହା ଉପରେ ରାଗ ଅଛି ମୁଁ ତାକୁ ଦେବିନି।
ପେଟ ଫୁଲ କରି ଖାଇବା।
ଆଉ ବସିକି ହାତ ଟାଇଟ୍ ହେଇଯାଇଛି।
ବସ୍।
ସାଲାଡଟା ଏଇଠି ମଝିରେ ବା ଯାଇଥିଲା କୋଉଠି?
ସାଲାଡଟା ଏଇଠି ବୋଧେ ଥୁଆ ହେଇଛି। ଏଇଟା ନା ଏଇଟା ଚିଲି କୋବି, ଏ ଚିଲି ମସରୁମ୍।
ବାহ,
ଦଳି ଦିଆ ଆଗେ ଲଙ୍କାଟା ଲୁଣ ସାଙ୍ଗରେ, ତାପରେ ଦେଖ।
ତମ ଦଳ ଦେବି।
ମୁଁ ଦଳିବି ନିଜେ। ଆଉ ଦଳି ଦବ, ଦଳି ଦିଅ, ଦଳି ଦିଅ, ଦଳି ଦିଅ। ନାଇଁ, ଆଗେ ଲେମ୍ବୁ ଚିପୁଡ଼ିଲେ ଦଳିବ।
ଖାଲି କାନ୍ଦୁଛନ୍ତି।
ବହୁତ ରାଗ ହେଇଛି। ରାଗ ପଡିବ ଠିକ ତ ଥିଲା, କିଏ ଗୋଟେ ପଛରେ କହିଲା ରାଗ ପକେଇବାକୁ।
କିଏ ସେ କହିଲା?
କିଏ ଗୋଟେ ଚାଖି କହିଛି।
କିଶୋର ଭାଇ।
କିଶୋର ଭାଇ।
କିଚେନରେ ମୁଁ ନାହିଁ।
ଚାଖୁଥିଲା କିଏ? କିଏ ଗୋଟେ ଚାଖି କହିଲା ଗୋଟେ ରାଗ।
ପୁଣି।
ଭାଇ, ଆଉ 2 ମାସ 3 ମାସ ରହିଯାଉ।
ସେଠି ଖଣ୍ଡାହାଣ୍ଡି ଦୋକାନ।
ମଟନ କେମିତି ହେଇଛି ଭାଇ? ଭାଇଙ୍କ ପଟକୁ ମୁଁ କ୍ୟାମେରା କରୁଛି।
ରୁହ ରୁହ ରୁହ, ଆମେ ଗୋଟେ ଡାଇଲଗ ମାରିବୁ।
ନା ନା, ଆଉ କୁହନି, ଆଉ କୁହନି।
ରୁହନ୍ତୁ, ଭାଇ କହିବେ, ସେପଟକୁ ନିଅନ୍ତୁ।
ମଟନ କେମିତି ହେଇଛି?
ମଟନଟା କଷ ହେଇଛି, କଷ।
କଷ।
ମଟନ ହେଲା ହେଲା।
ଆରେ ଭାତ ଆଉ ଗୋଟେ।
ହେଲା ହେଲା।
ମଟନ ହେଲା।
ହେଲା ହେଲା।
ହେଲା, ହେଇଗଲା।
ଯାହାକି ଏମିତି ହେଇଛି, କାନରୁ ଝୁମକାଟେ ଗଳି ପଡିଲା।
ଗଳି ପଇଲା।
ଝୁମକାଟା ମଟନ ଭିତରେ ଗଳିଲେ।
ହଉ ହଉ, ହେଇଗଲା। ସେ ଭୁଲ କହିଲେ।
ନା ନା, ମୁଁ ସେଇଟା ଖାଇବି।
କିନ୍ତୁ ଆମ ଭାଉଜ ମାନେ ପୁରା ହଉଛି ଓଡ଼ିଆ ସଂସଦକୁ ରଖିଦେବେ।
ତମର ପସନ୍ଦ?
ଭଉଣୀ ମାନେ, ଆମେ ଭାଉଜ କହିବୁ।
ମତେ ଭାଉଜ କୁହ।
ଗୋଟେ ପିସ୍।
ନାଇଁ, ଆମର ଭଉଣୀ ଶୁଣିବାର ନାହିଁ କି ଭାଉଜ ଶୁଣିବାର ନାହିଁ। ନାଁରେ direct or you can say ladies.
ଦେଖ, ଆହୁରି ଝୋଳ କେତେ ରହିଗଲା। ମାଂସ ଅଛି।
ମାଂସ ସବୁ ମୁଁ ଏଇଠୁ ନେଇ ଆସିଛି।
ଭାଇ, ଐଶ୍ୱର୍ଯ୍ୟଙ୍କୁ ମାଂସ ଦେଲେ ନାଇଁ, ଦଉନାହାନ୍ତି।
ସେ ତମକୁ ଫୋର୍ସ କରିଛନ୍ତି।
ଦିଅନ୍ତୁ ଭାଇ ଟିକେ ମାଂସ।
ମୁଁ ଖାଲି ପ୍ଲେଟ୍ ଥିଲେ କହୁଥିଲି।
ହଁ, ଦିଅନ୍ତୁ ଦିଅନ୍ତୁ, ପକେଇ ଚାଲନ୍ତୁ। କ'ଣ ଖାଇବନି ମ? ହଁ, ପକେଇ ଚାଲନ୍ତୁ, ଖାଇବନି କ'ଣ ମ?
ଜାଣିକି ଗୋଟେ ମୋ ସ୍ତ୍ରୀ ମୋଟା ହେଇଯିବ ଟିକେ।
ଆଉ ସେଟା କହିଥିଲେ ପରା, କ'ଣ ମଟନ ଖାଇବନି ଯେ, ମଟନ ଖାଇବନି କ'ଣ ଯେ?
ହେଲେ ସିନା, ମୋର ତ ଏଇନା ଷ୍ଟାର୍ଟ କରୁଛି।
ଆହୁରି ଟାଇମ୍ ଲାଗିବ, ଖରା ଅଛି, ଅଧିକା ହେଇଯାଇଛି।
ମୁଁ ସ୍ପିଚଲେସ୍ ହେଇଗଲି, ରହିଗଲି, କ'ଣ କହିବି ଆଉ।
ଏବେ ଷ୍ଟାର୍ଟ ହେଲା, କେତେବେଳେ ସରିବ କୁହାଯିବନି।
ଭାତ ଭାତ ତମର କ'ଣ ଭାତ ସରିଗଲାଣି? ଦେବି? ଓହୋ, ସେପଟେ ତମକୁ ଦେବି ଭାତ? ରିତୁ, ଭାତ ଅନୁକର ତ ଥୁଆ ହେଇଛି, ପ୍ରତିମାର ବି ଥୁଆ ହେଇଛି।
ସେ ନେଇଛନ୍ତି।
ଗୋଟେ ଅଣ୍ଡା ପୁରା ଅଛି। ମୁଁ କହିଲି ଗୋଟେଟା ପୁରା ଅଛି।
ଈଶାନୀ, ତମକୁ କିଛି ଦେବି? ଭାଇ, ଖଟା ଦେବି? ଭାଇ, ଆପଣଙ୍କର କିଛି ଦେବି?
ସରିଯାଇଥିଲା।
ସୋଡ଼ା ସୋଡ଼ା ନାଇଁ, ରାତିରେ ଖମ୍ବା।
ହଁ, ଖଟା କାହାକୁ? ଈଶାନୀ, ତମକୁ? ଝୋଳ ଆମ୍ବ ଦିଟାକୁ।
ମାମା ଘରକୁ ପଳେଇଲା।
ଅଛି ମାନେ ଏତକ ଅଛି। ଭାଇ, ଖଟା ଟିକେ।
ଭାଇ, ମୋର ଫାଟିଲାଣି ଏବେ।
ଖଟାଟା ବି ରାଗକୁ ମାନେ ଇଏ ଟିକେ ଡାଇଲ୍ୟୁଟ୍ କରୁଛି ଖଟାଟା।
ମତେ ରାଗ ଲାଗୁନି।
ନା ନା ନା।
ମତେ ବି ଲାଗୁନି ତ ଏମିତି ରାଗ ରହିବା କଥା। ମଟନ ଟିକେ ରାଗ ନହେଲେ ବି ଭଲ ଲାଗେନି ନା।
ମତେ ରାଗ ଲାଗୁନି।
ସବୁଠାରୁ କିଏ ବେଶୀ ଖାଉଛନ୍ତି କହିଲ? ଏମିତି ଲୋକକୁ ଆଣିବା କଥା ଆକ୍ଚୁଆଲି, ନୁହେଁ କି? ଅପୂର୍ବା ଏତେ କାମ କରୁଛନ୍ତି, ସେଥିପାଇଁ ଏଇଟା ଭିଡ଼ିଓ ହେଉଛି। ଅପୂର୍ବା କହିଲେ ମୁଁ ବାଢ଼ୁଛି ତ କର, ତା ମାନେ ସବୁ ଯାକ ବାଢ଼ିଛନ୍ତି ଅପୂର୍ବା।
ନଈ ନାଇଁ ମୋର ଅଣ୍ଟା।
ରେଡି।
Ready ready. Mutton Gopal, Gopal mutton.
ଆଉ କ'ଣ ଦେବି?
ଗୋଟେ ଫଟୋ ଉଠେଇଲେ ମୋର।
କାହାକୁ ଦେବି? ମାଗିବ କ'ଣ?
କରିଦେଇଛି ହେଇଛି।
କଲ୍ଲୋଳ ଭାଇ, ଟିକେ ରାଇସ୍ ଦେବେ କି?
ରାଇସ୍ ମୁଁ ଦଉଛି, ମୁଁ ଦଉଛି।
ସିକିଙ୍କର ଫଟୋ କିନ୍ତୁ ଭଲ ଆସିଛି। ଆମର କିଛି ନାହିଁ ଯେ।
କରିଦେବା ଆଉ।
ଈଶାନୀ, ଈଶାନୀକୁ ଦିଅ।
ଆଉ ନା।
ଅଣ୍ଡା ଦିଅ।
ହଁ, ବୋରିଂ।
ତମେ ଅଣ୍ଡା ଖାଅଟି?
ବାସ୍ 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 ବାସ୍, ଆଉ ନାହିଁ, ଆଉ ନାହିଁ।
ଅଛି ନା? ଫ୍ରଣ୍ଟରେ କିଏ ବସିନାହାନ୍ତି। ତମର ସ୍ପେସ୍ ବହୁତ ଅଛି ତ ଅପୂର୍ବା, ମୋର ନାହିଁ ସ୍ପେସ୍। ଏ ଆଇଫୋନରେ ସ୍ପେସ୍ ନାହିଁ, ଭାରି କମ୍। ମାନେ ଯେବେ ବି ଭିଡ଼ିଓ କରୁଛି ସେବେଳେ ସରିଯାଉଛି। ଖାଲି ଡିଲିଟ୍ କର, ଡିଲିଟ୍ କର, ଡିଲିଟ୍ କର।
ଦେଖିଲ, ଦେଖିଲ, ଆପଣ ଭାଉଜ ପ୍ଲିଜ୍ କହିବେନି ଆପଣ ଆଉ ଦେବାଶିଷ ଭାଇ।
ଠିକ୍ ଅଛି, ନାନୀ କୁହ।
ଦେବାଶିଷ ମିଶ୍ର ନା ପଣ୍ଡା?
ମିଶ୍ର, ପଣ୍ଡା ଭାଇ ପ୍ରତିମା କୁହନ୍ତୁ।
ଲଙ୍କା ଚକଟି।
ସେମାନେ ଭାଇଙ୍କର ସ୍ତ୍ରୀ ହେବା ପାଇଁ ଚାହୁଁନାହାନ୍ତି। ନାନୀ କହିବ, ଭିଣେଇ କହିବ।
ପ୍ରତିମା କହିବ।
କଣ କିଏ ମଟନ ମାଗିଲ ପରା ଗୋଟେ ପିସ୍ ବୋଲି କିଏ କହିଲା?
ସାନ ଛୁଆଟା ନା ସମସ୍ତଙ୍କ ଭିତରୁ ତ କାହିଁ ଭାଉଜ?
ଆସିଗଲା ଆମର କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ଆସିଗଲା। କିଶୋର ଭାଇ ଆଗେ ପିଇଦେଲେ। ଭାଇ।
ହଁ, ଅଧଘଣ୍ଟା ଲେଟ୍ ଅଛି।
ଲାଷ୍ଟକୁ ଲୋକ କିଡନାପ କରିବେ ମୃତ୍ୟୁଞ୍ଜୟ ତମକୁ ଯେ ଲୋକଟା ଏତେ ଫ୍ଲାଇଟ୍ରେ ବୁଲୁଛି ମାନେ ଡେଫିନେଟଲି ପଇସା ଥିବ।
ନା ନା, ମୋ ପାଖରେ କ୍ୟାସ୍ ଟଙ୍କା ଦେବି ନାହିଁ, ମତେ ପିଟିଲେ ବି ଟଙ୍କା ବି ବାହାରିବ।
କ୍ୟାସ୍ ନାହିଁ।
ଆରେ ନା ନା, ଧରିବେ ସେଠୁ କହିବେ ୱାଇଫକୁ ଗୋଟେ ଦିଅ। ସାନୁଆ।
ଆସୁନ।
ଏ ସାନୁଆ, ସାନୁଆ ପିଇବ?
ହଁ।
ସାନୁଆ କିଏ? ମାନେ ସେ ତମର କଣ?
ମତେ ଦିଅ, ତମେ ଫେଙ୍କିବ କଣ କହୁଛ? ଜଲ୍ଦି।
ନାନାଙ୍କ ସ୍ତ୍ରୀ। ଫାର୍ଷ୍ଟ ଟାଇମ୍ ଜାଣିଲେ।
ଫାର୍ଷ୍ଟ ଟାଇମ୍ ଜାଣିଲ।
ଆମେ ଗୋଟେ ଖୋଲୁ।
କି ମଜା! ଲାଷ୍ଟ ସ୍ପଟଟା ବେଶୀ ଭଲ ଥିଲା ନା ସ୍ପଟଟା ବେଶୀ ଭଲ ଥିଲା? ମତେ ଲାଷ୍ଟଟା ମଜା ଆସିଲା।
Thumbs up.
ନାଇଁ, ଦଉନୁ, ମତେ ଦିଅ, ମତେ ଦିଅ। ଏଇଟା ପିଇ ପିଇବୁ। ଥମ୍ସ ଭଲ ଲାଗେ ମତେ, ଥମ୍ସ ଭଲ ଲାଗେ।
ତମର ସ୍ପ୍ରାଇଟ୍, ପୁଅର ଥମ୍ସ ଅପ୍। ଆଉ ଗୋଟେ କରୁନ ତ।
ନୋ।
ଦେ ଦେ ବାବା, ଦେ ଟିକେ ଦେ। ହଁ, ନିଅ ପିଅ। ମୋର ବି ସ୍ପ୍ରାଇଟ୍, ମତେ ଟିକେ।
ନିଅ ନିଅ। ଚିକିଙ୍କର ସ୍ପ୍ରାଇଟ୍।
ଅମ୍ବ୍ରେଲା, ଅମ୍ବ୍ରେଲା।
ନଉନ ସ୍ପ୍ରାଇଟ୍।
ମିକ୍ସ କରୁଛ? ଫାଣ୍ଟା ପ୍ଲସ୍ ସ୍ପ୍ରାଇଟ୍। ମୁଁ ମିଶେଇ ଗୋଟେ ଖାଇଛି।
ଲୋକ ଖାଇଲେ ମୁଁ ଏମିତି ଅଛି ବୋଲି ନବା କଥା, ନହେଲେ ନାହିଁ।
କ୍ଲାଇମେଟ୍ ପୁରା ମସ୍ତ ଦେଇଛି, ପୁରା ପବନ ଚାଲୁଛି, ବଢ଼ିଆ ଲାଗୁଛି। ଆମର ସରିଲା ପିକନିକ୍, ଖିଆ ପିଆ ସବୁ ସରିଲା, ଫଟୋ ସେସନ୍ ସବୁ ସରିଲା। Now bye bye to this place, lovely beautiful ପ୍ଲେସ୍କୁ bye bye କରିକି ଆମେ ଚାଲିଲୁ। କେତେ ସୁନ୍ଦର ଲାଲ ଲାଲ ମନ୍ଦାର ଫୁଲ ଫୁଟିଛି।
Bye bye to the lovely place. Bye bye. So finally ଆମର ପିକନିକ୍ ଏଇଠି ସରିଲା। ଏବେ ଆମେ ସମସ୍ତେ ଚାଲିଲୁ ଘରକୁ। ତ ଆପଣମାନେ ଯେମିତି ଦେଖିଲେ, ଆଜି ଆମେ ପିକନିକ୍ରେ ବହୁତ ସାରା ମଜାମସ୍ତି କଲୁ, ଧୁମ୍ ଖିଆପିଆ କଲୁ। ତ ସମସ୍ତେ ଆଜି ପିକନିକ୍କୁ ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଆଣ୍ଡ ଆଜିର ପିକନିକ୍ରେ ଚାର ଚାନ୍ଦ ଲଗେଇଛି ଆଜିର କ୍ଲାଇମେଟ୍, ପ୍ଲସ୍ ଆମେ ଯେଉଁ ସ୍ପଟ୍କୁ ଯାଇଥିଲୁ ସେଇ ସ୍ପଟ୍ଟା ଏତେ ବ୍ୟୁଟିଫୁଲ୍ ଥିଲା, ପ୍ଲସ୍ ଆଜିର କ୍ଲାଇମେଟ୍ ଏତେ ସୁଦିଂ ଥିଲା, ଯେଉଁଥିପାଇଁ ଆମ ପିକନିକ୍ ଆମେ ବେଶୀ ଭଲସେ ଏନ୍ଜୟ କରିପାରିଲୁ।
So last but not the least, ଆପଣମାନଙ୍କୁ ମୋର ଆଜିର ପିକନିକ୍ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।